ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଏନଡିଏର ତୃତୀୟ କାର୍ଯ୍ୟକାଳରେ କେନ୍ଦ୍ର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ପୁଣି ଥରେ ପେଟ୍ରୋଲିୟମ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ତେବେ ଏହି ପଦବୀ ଗ୍ରହଣ କରିବା ସହିତ ଜିଏସଟି ଅଧୀନରେ ପେଟ୍ରୋଲିୟମ ପ୍ରଡକ୍ଟ ଆଣିବାର ଖବରକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଜିଏସଟି ଅଧୀନରେ ପେଟ୍ରୋଲ ଏବଂ ଡିଜେଲ ଆଣିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ଜିଏସଟି ଅଧୀନରେ ପେଟ୍ରୋଲ ଏବଂ ଡିଜେଲ ଆଣିବା ପାଇଁ ରାଜ୍ୟଗୁଡ଼ିକର ସହମତି ନିତାନ୍ତ ଆବଶ୍ୟକ ଏବଂ ଯଦି ରାଜ୍ୟମାନେ ଏହି ଦିଗରେ ପଦକ୍ଷେପ ନିଅନ୍ତି, ତେବେ କେନ୍ଦ୍ର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛି। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ନିଶ୍ଚିତ ଭାବରେ ଇନ୍ଧନର ମୂଲ୍ୟ କିଛି ମାତ୍ରାରେ ହ୍ରାସ ପାଇବ। ତେବେ ଏହି ନିଷ୍ପତ୍ତି ଲାଗୁ ହେଲେ ରାଜ୍ୟ ସରକାର ନେଉଥିବା ଟିକସ ରାଜସ୍ୱ ଉପରେ କେତେ ପ୍ରଭାବ ପକାଇବ, ସେ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ପେଟ୍ରୋଲ ଏବଂ ଡିଜେଲରୁ ରାଜ୍ୟ ସରକାର କେତେ ରୋଜଗାର କରୁଛନ୍ତି ଏବଂ ଯଦି ଜିଏସଟି ଅଧୀନରେ ଆସେ ତେବେ ସେମାନେ କେତେ ଉପକୃତ ହେବେ, ଆସନ୍ତୁ ଜାଣିବା। ପେଟ୍ରୋଲିୟମ ଉତ୍ପାଦ ସବୁବେଳେ ସରକାରଙ୍କ ପାଇଁ ଟିକସ ରୋଜଗାରର ସବୁଠାରୁ ବଡ଼ ଉତ୍ସ ହୋଇ ଆସୁଅଛି। ସରକାରୀ ତଥ୍ୟ ଦର୍ଶାଉଛି ଯେ ରାଜ୍ୟଗୁଡ଼ିକ ଏଥିରୁ ରାଜସ୍ୱ ପାଉଛନ୍ତି। ରାଜସ୍ୱ ପ୍ରାପ୍ତକର୍ତ୍ତା ଏହାକୁ ଛାଡ଼ିବାକୁ କାହିଁକି ବା ଚାହିଁବେ? ପେଟ୍ରୋଲିୟମ ଯୋଜନା ଏବଂ ଆନାଲିସିସ୍ ସେଲ୍, ଭାରତ ନିୟନ୍ତ୍ରକ ଏବଂ ସିଏଜି ତଥ୍ୟ ଅନୁସାରେ 2024 ଆର୍ଥିକ ବର୍ଷରେ ଗୁଜରାଟର ମୋଟ ଟିକସ ରାଜସ୍ୱର 17.6% ପେଟ୍ରୋଲିୟମ ପ୍ରଡକ୍ଟରୁ ହିଁ ଆସିଥିଲା। ସେହିପରି ତାମିଲନାଡୁର 14.6% ଟ୍ୟାକ୍ସ ଏବଂ ମହାରାଷ୍ଟ୍ରର 12.1% ଟ୍ୟାକ୍ସ କେବଳ ପେଟ୍ରୋଲ ଓ ଡିଜେଲରୁ ମିଳିଥିଲା। ତେବେ କେବଳ ଏତିକି ନୁହେଁ, ସରକାରୀ ତଥ୍ୟ ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷର 9 ମାସରେ ପେଟ୍ରୋଲିୟମ ପଦାର୍ଥରୁ 5,45,002 କୋଟି ଟଙ୍କା ରୋଜଗାର କରିଥିଲେ। 2021-22 ଆର୍ଥିକ ବର୍ଷରେ 7,74,425 କୋଟି, 2020-21 ଆର୍ଥିକ ବର୍ଷରେ 6,72,719 କୋଟି, 2019-20 ଆର୍ଥିକ ବର୍ଷରେ 5,55,370 କୋଟି, 2018-19 ଆର୍ଥିକ ବର୍ଷରେ 5,75,632 କୋଟି ଏବଂ ଆର୍ଥିକ ବର୍ଷ 2017-18ରେ 5,43,026 କୋଟି ଟଙ୍କା ଆୟ ଥିଲା। ତେବେ ଗତ ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ କ୍ରୟରେ ବୃଦ୍ଧି ଘଟିଛି। ଏହି କାରଣରୁ ରାଜ୍ୟଗୁଡ଼ିକର ମୋଟ ଟିକସ ରାଜସ୍ୱରେ ବୃଦ୍ଧି ଘଟିଛି। 2014-15ରେ ରାଜ୍ୟଗୁଡ଼ିକ ସାମୂହିକ ଭାବରେ ପେଟ୍ରୋଲିୟମ ଟ୍ୟାକ୍ସରୁ 1.37 ଲକ୍ଷ କୋଟି ପାଇଥିଲେ, ଯାହା 2023-24ରେ 2.92 ଲକ୍ଷ କୋଟିକୁ ବୃଦ୍ଧି ପାଇଥିବା ନେଇ ରେକର୍ଡ କରାଯାଇଥିଲା। ସେହିପରି ସରକାରୀ ତଥ୍ୟ ଅନୁଯାୟୀ ପେଟ୍ରୋଲିୟମରୁ ମହାରାଷ୍ଟ୍ରର ଟିକସ ରାଜସ୍ୱ 2018-19ରେ 27,190 କୋଟିରୁ 2023-24ରେ 36,359 କୋଟିରେ ବୃଦ୍ଧି ପାଇ 5 ବର୍ଷରେ 34% ଅଭିବୃଦ୍ଧି ପଞ୍ଜୀକୃତ ହୋଇଛି। କେନ୍ଦ୍ର ସରକାର ପେଟ୍ରୋଲିୟମ ଉତ୍ପାଦ ଉପରେ ଏକ୍ସାଇଜ୍ ଡ୍ୟୁଟି ଲାଗୁ କରି ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜ୍ୟ ସରକାର ଭାଟ୍ ଲାଗୁ କରି ସେମାନଙ୍କ ରାଜସ୍ୱ ବୃଦ୍ଧି କରୁଛନ୍ତି। ତେବେ ବିଭିନ୍ନ ରାଜ୍ୟରେ ଭାଟ୍ ହାରର ଭିନ୍ନତା ହେତୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ରାଜ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।